ଛୁଆର ବାପ ମୁଁ ବୋଲିକି ପରିଚୟ ମିଳିଯିବ।
ଏ ତୁ ତା ଧରମ ଭାଈ ନା ଟୁଙ୍ଗୁରୁ ଭୋଳ ବେ?
ସେ ଶଳାର ଆଉ ଅନ୍ତ ନାହିଁ। ମୁଁ ଧରମ ଭାଈ ଥିଲି, ହେଲେ ଧରମ ସ୍ୱାମୀ କି ମୋର ପ୍ରମୋସନ ହେଇଗଲା।
କଣ?
ଖାଉ ତ ତିଅଣ। ଏଇଠି ଧରମ ସ୍ୱାମୀ, ଚାଲ ଆମ ଘର ଭିତରକୁ ଯିବା।
କଣ?
ଶାଗୁଆନେ ବଣ ପିଆଶାଳ ବଣ, ତାପରେ ନଦୀ ପକେଇଛୁ। ପିଆଶାଳ ବଣ, ଯାଉ ବଣ, ଯୋଉଠିକି ଇଚ୍ଛା ହଉଛି ସେଇଠିକି ବାବା ଯାଇକି ଚାଲି ଯାଉନ। କିଏ ମନା କରୁଥିବୁ? ତମେ ହଉଛ ସମାଜ ପାଇଁ କଳଙ୍କ। ଏ ସମାଜର ରହିବା ପାଇଁ ଅଧିକାର ତମର ନାହିଁ। ତମେ ହଉଛ କଳଙ୍କ। ତମେ ଯେତେ ଶୀଘ୍ର ପାରୁଛ ଜଙ୍ଗଲକୁ ପଳା, ସେଇଠି ବାବା ସେଇଠି ରହିବ, ଅବଶ୍ୟ ଜୀବନ ବିତେଇ ଦେବ। ଯଦି ଏ କେସ୍କୁ ନେଇ ଥାନା କୋର୍ଟ କଚେରୀ ରମ୍ପା କର, ମତେ ଜାଣିଦେବ, ମୁଁ ଏମିତି କ୍ରିୟା ଦେବି ତମେ ନାମ ନଉଥବ।
ଚାଲ ଚାଲ।
ନାଲି ହେବ।
ମୁଁ ସେଇଟା କୌଣସି ଇଂରାଜୀଟା।
ରିଜେକ୍ଟ।
ମୁଁ ଆସୁଛି ରାଜା।
ତମେ ମାନେ ଏମିତି କାହିଁକି କଲରେ?
ଖୁସି ଆସୁଛି ବା ଆଉ।
ଆମ ଭାଗ୍ୟ କଣ ଏତେ ଖରାପ? ଯୋଉ ଡାଳ ଧରିଲି ସେ ଡାଳ ଭାଙ୍ଗିଲା। ମତେ ଛାଡ଼ିକି କାହିଁକି ପଳଉଛନ୍ତି? ୟାକୁ ସେ ଦେଇ ନକେଇକି ମତେ ନଅଟା ଗଲେ। ପଛ ଘୁଞ୍ଚା ନାହିଁ ବୀରର ଜାତକେ। ନା ଆଉ ନୁହଁ, ଆଉ ନୁହଁ, ଜୁଆର ହେଲେ ଆଉ କାହାରି ପଛରେ ପଡ଼ିବିନି। ଏ କହିଲା ଭଳିଆ ଜଙ୍ଗଲକୁ ଯିବି, ସେଇଠି ମଠ କରି ରହିକି ଠାକୁରଙ୍କ ନାଁ ନେବି, ନାମ ଧରିବି। ହରେ କୃଷ୍ଣ ହରେ କୃଷ୍ଣ।